ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲକୁ।
ଏଇଆଡ଼େ ମା ଆସିବେ। ନା, ସେଇଆଡ଼େ ମା ଆସିବେ ନା? ହୁଁ, ସେଇଆଡ଼େ ମା ଆସିବେ ଆଉ ଏଇଆଡ଼ୁ ଭୂମି ଦିଦି ବି ଆସିବ। ମାମା, ମାମା। ଏଇଠି ବଢ଼ିଆ ଲାଗୁଛି ଥଣ୍ଡା। ଗରମ ଦିନେ ହେଉଛି ଏଇଠି ବଢ଼ିଆ ଲାଗିବ। ଭୂମି ଦିଦି ଆଉ ଟିକେ ପରେ ଆସିଛନ୍ତି। ଟିକେ କେହି ନାହାନ୍ତି। ଏଠି କି ଲାଗିଲା ନାଟରେ? ନାଟରେ କି ଲାଗିଲା? ନାଟରେ, ନାଟରେ। ଏଠି କେହି ନାହାନ୍ତି, କେହି ନାହାନ୍ତି। କିନ୍ତୁ ଏ ରୁମଟା ବଢ଼ିଆ ଥଣ୍ଡା ଲାଗିବ। ନାଟରେ କିସ ଲାଗିଲା କାହ୍ନାର? ଏହେ ଏହେ ଏହେ, ଗାଡ଼ି।
ସ୍ୱାର୍ଥପର ଏ ଦୁନିଆ, ସ୍ୱାର୍ଥପର ସମସ୍ତେ, କେହି ନୁହନ୍ତି ଏଠି କାହାର। ଏଇଟା ସତ କଥା। ଭେଜ୍ ବିରୀୟାନି ବି ହେଇଗଲା। ଏପଟେ ଆଳୁ ସିମ୍ପଟୁ ଭାଜିଛି ଆଉ ଏ ଭାତ ବି କରିଦେଇଛି।
ତାପରେ ଭୂମି ଆଉ ମୁଁ, ସିଏ ହେଲା ପାଠ ପଢ଼ୁଛି। ତାପରେ ପଢ଼ା ସରିଲା ପରେ ଖାଇବା ଦୁଇ ଜଣ ଯାକ। ତ ହେଉଛି ତାପରେ ଭୂମି ଟିକେ ହେଉଛି ସାଲାଡ଼ ବି ପସନ୍ଦ। ତ ହେଉଛି ଗାଜର ଥିଲା, ଗାଜର ଆଉ ହେଉଛି କାକୁଡ଼ି, ବିଲାତି, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ସାଲାଡ଼ କରିଦେଲି। ତାପରେ ମା ଝିଅ ବସିକି ଆମେ ଖାଉଛୁ। ତ ମୁଁ ଖାଲି ହେଉଛି ବିରିୟାନୀ ଖାଇନଥିଲି, ମୁଁ ହେଉଛି ଭାତ ବି ନେଇଥିଲି ଆଉ ବିଲାତି ଖଟା ଆଉ ଆଳୁ ଶିମ୍ବ ଭଜା। ତ ମୋ ସେ ବିରିୟାନୀ ଖିଆରେ ପେଟ ପୁରେନି। ତ ସିଏ ଛୁଆ ଲୋକ, ସିଏ ବିରିୟାନୀ ଖାଲି ଖାଇଦେଲା।
ହେଇଗଲା ସେତିକି ସଜ ହୁଅ। ଟିକଲି ତ ପିନ୍ଧିଦେଇଛ, ଦେଖନ୍ତୁ। ହଁ, ପିନ୍ଧିଦେଉଛ ଟିକଲିଟା ତ। ହଁ, ପିନ୍ଧିଛି।
ଭୂମି ତ ଖାଇସାରିଲା ପରେ କହିଲା, ମୁଁ ନେଲ୍ ପଲିସ୍ ନେବି। ତ ତାର ହେଉଛି ନେଲ୍ ପଲିସ୍ ନେଉଛି, କିନ୍ତୁ ହେଉଛି ନେଲା କିଛି ନାହିଁ ଯେ। ତାପରେ ନେଇ ସାରିଲା ପରେ ତାକୁ କି ହେଲା, ତାକୁ ବୋଧେ କଲର୍ଟା ହେଉଛି ପସନ୍ଦ ହେଲାନି। ତାପରେ ଯାଇକି ହେଉଛି ସେଟାକୁ ହେଉଛି ସାବୁନ ଦେଇକି ଧୋଇଦେଲା। ତ ତାର ଆଡ଼େ ନେଲ୍ ପଲିସ୍ ନେବା ଚାଲିଛି। ତ ମୁଁ ତାକୁ କହୁଛି, ଗୁରୁମା ଆସିକି 3ଟା ବେଳେ ପହଞ୍ଚିଯିବେ, ତ ଜଲ୍ଦି ଜଲ୍ଦି ସାରିଦିଅ। ତ ତାର ହେଉଛି ସରୁନି, ତା ଧୀର ମନ୍ଥର ଗତିରେ ନେଲ୍ ପଲିସ୍ ନେଇ ଚାଲିଛି।
ହଁ, ସେ ଶୋଇକି ଆସିଲା। ଯାଇଥିଲା ତା ବାପା ସାଙ୍ଗରେ ଆଡ଼େ, ସେ ସେଇଆଡ଼ୁ ଶୋଇକି ଆସିଲା। ସେମାନେ ହେଲା ତିନି ଜଣ ଯାକ ଶୋଇଲେ। ତୁମେ ବି ଚାଲ ଟିକେ ହେଉଛି 10-15 ମିନିଟ୍ ଶୋଇଯିବ। 3ଟା ବାଜତେ ଆହୁରି 20-25 ମିନିଟ୍ ଅଛି। ଗୁରୁମା ତ 3ଟାରେ ନାହିଁ, ମୋତେ ଲାଗୁଛି ଆଜି ତାଙ୍କର ହେଉଛି 3:30 ହେଇଯିବ, କାହିଁକିନା ସେ ସ୍କୁଲରୁ ତ ଲେଟ୍ରେ ଯାଇଛନ୍ତି। ଆଜି ଆମ ଭେଜ୍ ବିରିୟାନୀଟା ଖାଲି ହେଉଛି ଭୂମି ପାଇଁ ହେଇଥିଲା, ଆଉ ମୁଁ ସବୁ ପରିବା ମିଶେଇକି ସବୁ ହେଉଛି ଆଗେ ସେ ପରିବା ଗୁଡ଼ାକୁ ଭାଜିଦେଲି, ତାପରେ ଚାଉଳ ପକେଇକି ପାଣି ଦେଇଦେଲି, ଆଉ ଲୁଣ ତ ଦେଇଥିଲି ଯେତିକି ଟେଷ୍ଟ ହିସାବରେ, ତା ସାଙ୍ଗରେ ଟିକେ ଭୂମି ଟିକେ ମିଠା ଖାଇ ବୋଲି ଚିନି ବି ଦେଇଥିଲି। ତ ଆଉ ହେଉଛି ଟିକେ ପରେ ଭୂମିର ଗୁରୁମା ଆସିକି ପହଞ୍ଚିଯିବେ। ଭାବୁଛି ଭିଡ଼ିଓଟା ଆଉ ବେଶୀ ଲମ୍ବା କରିବିନି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। Thank you.